Good morning everybody. ପୂର୍ବରୁ ଆମେ ଦେଖିଥିଲେ କ'ଣ ନା ଗୋଟିଏ ବଡ଼ ସଂଖ୍ୟାକୁ ବିୟୋଗ ଏବଂ ଯୋଗ କେମିତି ଆମେ ସୁବିଧା ଉପାୟରେ ବା ଅତି ଶୀଘ୍ର କରିପାରୁଥିଲେ। ତ ଆଜି ଆମେ ଭିଡ଼ିଓରେ ଦେଖିବା କ'ଣ ନା ଗୋଟିଏ ଗୁଣନକୁ, ବହୁତ ବଡ଼ ବଡ଼ ଗୁଣନକୁ ଆମେ କିପରି ଭାବରେ ବହୁତ ଇଜିରେ, ବହୁତ ଶୀଘ୍ର ଆମେ କରିପାରିବା, ସେ ବିଷୟରେ ଦେଖିବା। ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଏଇ ଭିଡ଼ିଓ ଯୋଉ କରିବା, ସେ ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ହେଉଛି କ'ଣ ନା ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଏକର ଡାହାଣରେ ଆମେ ଶୂନ ଦେବା, ଅର୍ଥାତ୍ ଗୋଟେ ଶୂନ, ଦୁଇଟା ଶୂନ, ତିନିଟା, ଏମିତି ଅସଂଖ୍ୟ ଆମେ ଦେଇପାରିବା। ସେଗୁଡ଼ା ଗୋଟେ ଗୋଟେ ଆଧାର ସଂଖ୍ୟା, ଯେମିତି 10, 100, 1000, 1 ଅୟୁତ, 1 ଲକ୍ଷ, 10,000, ଏମିତି ଆମେ ଏଗୁଡ଼ାକୁ ତାହେଲେ ଆଧାର ସଂଖ୍ୟା କୁହାଯାଏ। ତ ସେ ଆଧାର ସଂଖ୍ୟା ମାଧ୍ୟମରେ ଆମେ କିପରି ଗୁଣନ କରିବା ଆମେ ଦେଖିବା। ଆମେ ଜାଣିବା ବିଚ୍ୟୁତି। ବିଚ୍ୟୁତି କ'ଣ ନା ଆଧାର ଠାରୁ ଗୋଟିଏ ସଂଖ୍ୟା ଯେତେ ଅଧିକ ବା ଯେତେ କମ୍ ଥାଏ, ତାକୁ ଆମେ ବିଚ୍ୟୁତି ବୋଲି କହିଥାଉ। ଅର୍ଥାତ୍ ମନେ କରାଯିବ ଆମେ 11 ନେବା। 11 ନେଲେ କ'ଣ ହବ? 10 ଗୋଟିଏ ଆଧାର ସଂଖ୍ୟା, କାହିଁକିନା ଏକର ଡାହାଣରେ ଗୋଟେ ଶୂନ ଅଛି। 10ରୁ 11ଟା ହେଲା ଏକ ଅଧିକ, ତେଣୁ 11 ସଂଖ୍ୟାରେ ଆମେ ବିଚ୍ୟୁତି 1 ବୋଲି କହିବା। ବିଚ୍ୟୁତି ସାଧାରଣତଃ ଦୁଇ ପ୍ରକାର ଆସିବ। ଅଧିକ ଯୋଉଟା ଥିବ ସେଟା ହବ ଧନାତ୍ମକ ଆକାରରେ ଏବଂ କମ୍ ଥିଲେ ଋଣାତ୍ମକ। ମନେ କରାଯାଉ ଆମେ 9 ନେବା। 9 ନେଲେ କ'ଣ ହବ ନା ଏଠି ଆଧାର ସଂଖ୍ୟା 10, ତ 10ରୁ 9 ହେଲା ଆମର 1 କମ୍, ତେଣୁ ଏଠି ବିଚ୍ୟୁତିରେ ଆମ ଋଣାଙ୍କ ବା -1 ବା ସେଇ 1 ଉପରେ ରେଖା ଚିହ୍ନ ଦେବା ଆମେ, ସେ ହେଲା ତାର ବିଚ୍ୟୁତି। ତ ଆଧାର ସାହାଯ୍ୟରେ ଗୁଣନ କରିବା ପାଇଁ ଆମେ ତାର ସୋପାନ ଗୁଡ଼ିକୁ ଦେଖିବା। ତ ସୋପାନ କ'ଣ ନା ତାର ଯୋଉ ଗୁଣ୍ୟ ଆଉ ଗୁଣକ ଯୋଉ ଗୁଣଫଳ ବାହାରିବ, ସେ ଗୁଣଫଳ ଆମର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ବାମ ଭାଗ, ଆଉ ଗୋଟେ ହେଲା ଦକ୍ଷିଣ ଭାଗ। ଯିଏ ବାମ ପଟରେ ବସି ହେଲା ବାମ ଭାଗ, ଯିଏ ଦକ୍ଷିଣ ପଟରେ ବସି ହେଲା ଆମର ଦକ୍ଷିଣ ଭାଗ। ତ ଆମେ ବାମ ଭାଗରେ କ'ଣ କରିବା ନା ଗୁଣ୍ୟରୁ ଗୁଣକର ବିଚ୍ୟୁତିକୁ ତିର୍ଯକ ଭାବରେ ଯୋଗ ବା ବିୟୋଗ କରିବା, ଆବଶ୍ୟକ ଅନୁସାରେ ଆମେ କରିବା। ଏବଂ ଦକ୍ଷିଣ ଭାଗରେ ଆମେ କ'ଣ କରିବା ନା ବିଚ୍ୟୁତିର ଗୁଣଫଳକୁ ଲେଖିବା ଏବଂ ସେୟା ହିଁ ହେବ ଆମର ସଂଖ୍ୟା ଦୁଇଟିର ଗୁଣଫଳ। ବର୍ତ୍ତମାନ ଆମେ ଉଦାହରଣ ଦେଖିବା। ତ ଉଦାହରଣ ଆଧାର ପ୍ରଣାଳୀରେ ସାଧାରଣତଃ ତିନି ପ୍ରକାର ଆସିଥାଏ। ଗୋଟେ ହେଲା ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣଫଳ, ଆଉ ଗୋଟେ ଆସିବ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର, ଏବଂ ଆଉ ଗୋଟେ ଆସିବ କ'ଣ ନା ଆଧାର ଠାରୁ କମ୍ ଏବଂ ବେଶୀ। ତ ଆମେ ପ୍ରଥମ ଉଦାହରଣ ଦେଖିବା କ'ଣ ନା ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣଫଳ କିପରି ନିର୍ଣ୍ଣୟ କରିବା। ତ ଉଦାହରଣଟି ହେଉଛି 112 ଗୁଣନ 111। ତ ଏହାକୁ ଆମେ କ'ଣ କରିବା ନା ସ୍ଥାନୀୟ ମାନ ଅନୁସାରେ ଆମେ ସଜେଇ ଦେଲେ। ତାପରେ କ'ଣ କରିବା ନା ଏଠାରେ ଆଧାର କେତେ, ଏଇ ସଂଖ୍ୟା ଦୁଇଟି କେଉଁ ଆଧାର ପାଖାପାଖି ହେଉଛନ୍ତି? ତ ଏଠାରେ ଆଧାର ହେବ 100, ତେଣୁ ଆଧାର ଆମେ ଲେଖିବା କେତେ ଏଠି? ଆଧାର 100। ତାପରେ ବିଚ୍ୟୁତି ନିର୍ଣ୍ଣୟ କରିବା। ତ 112, 112 ବିଚ୍ୟୁତି। ବିଚ୍ୟୁତି କହିଲେ କ'ଣ ନା ଆଧାର ଠାରୁ କମ୍ ବା ବେଶୀ ଥିବା ସଂଖ୍ୟା ଆମର ବିଚ୍ୟୁତି। ତେଣୁ 112ଟି ଆଧାର ଠାରୁ କେତେ ଅଧିକ? 12 ଅଧିକ। ତେଣୁ ଆମେ ଏଠି ଲେଖିବା ମିଶାଣ 12, ବା ଇଏ ହେଲା ଧନାତ୍ମକ ସଂଖ୍ୟା, ତେଣୁ +12 ଲେଖିଲେ। ସେମିତି 111ର ବିଚ୍ୟୁତି କେତେ ଆସିବ ନା 11 ଅଧିକ ଅଛି, ତେଣୁ ଧନାତ୍ମକ, ତେଣୁ ଏଠି ଆମେ ଲେଖିବା କ'ଣ ନା +11 ଲେଖିଲେ। ତାପରେ ଆମେ କ'ଣ କରିବା ନା ଏହାର ଯେଉଁ ଗୁଣଫଳ ବାହାରିବ, ଗୁଣଫଳ ଦୁଇ ଭାଗରେ, ଗୋଟେ ହେଲା ବାମ ଭାଗ ଆଉ ଗୋଟେ ହେଲା ଦକ୍ଷିଣ ଭାଗ। ତ ଏପଟେ ଆମେ ଯାହା ଲେଖିବା ସେ ହେଲା ବାମ, ଇଏ ହେଲା ଦକ୍ଷିଣ। ତ ବାମ ଭାଗରେ ଆମେ କ'ଣ କରିବା ନା ଗୁଣ୍ୟରୁ ଗୁଣକର ଯେଉଁ ରହିବ ଆମର ବିଚ୍ୟୁତି, ତାକୁ ଯୋଗ ବା ବିୟୋଗ କରିବା। ତ ବିଚ୍ୟୁତି ଯଦି ଆମର ଧନାତ୍ମକ ଥାଏ ତାହେଲେ ଯୋଗ କରିବା ଏବଂ ବିଚ୍ୟୁତି ଯଦି ଋଣାତ୍ମକ ଥାଏ ତାହେଲେ ଆମେ ବିୟୋଗ କରିବା। ତେଣୁ ଏଠାରେ କ'ଣ କରିବା ନା 112ରୁ 11କୁ ଯୋଗ କରିବା କିମ୍ବା 111ରେ 12କୁ ଆମେ ଯୋଗ କରିବା। ତେଣୁ ଯୋଗ କରି ଆମେ କ'ଣ ବାମ ଭାଗରେ ଲେଖିବା। ତେଣୁ 112 ମିଶାଣ 11, 11 ମିଶାଇ ଦେଲେ କେତେ ହେଲା ନା ଇଏ ଆମର 123। ତେଣୁ ଆମେ ତାକୁ ବାମ ଘରେ ଲେଖିଦେଲେ। ତ ଏଠି ଆମେ ଯେଉଁ ବିଚ୍ୟୁତି ଲେଖୁଛେ, ବିଚ୍ୟୁତି ଲେଖିଲା ବେଳକୁ ଟିକେ ଧ୍ୟାନ ଦେବା କ'ଣ ନା ଆଧାରରେ ଆମର ଯେତୋଟି ଶୂନ ଥିବ, ବିଚ୍ୟୁତି ଘରେ ବା ସେ ଡାହାଣ ପାର୍ଶ୍ୱରେ ଯେଉଁ ଆମେ ଲେଖିବା ଗୁଣଫଳ, ତାର ସେତିକି ହିଁ ଅଙ୍କ ରହିପାରିବ। ତେଣୁ ଏଠାରେ ଆଧାରରେ କେତେଟା ଶୂନ ଅଛି ନା 2ଟା ଶୂନ ଅଛି। ତେଣୁ ଆମେ ଯେଉଁ ଦକ୍ଷିଣ ଭାଗ ଅଛି, ଦକ୍ଷିଣ ଭାଗରେ 2ଟି ହିଁ ଅଙ୍କ ରହିପାରିବ।
ପାରିବ। ତେଣୁ 12 ଏବଂ 11କୁ ତାହେଲେ ଆମେ ଦକ୍ଷିଣ ପାର୍ଶ୍ୱରେ କ'ଣ କରିବା ନା ବିଚ୍ୟୁତିର ଗୁଣଫଳକୁ ଲେଖିବା। ତେଣୁ ଦକ୍ଷିଣ ପାର୍ଶ୍ୱରେ ବିଚ୍ୟୁତିର ଗୁଣଫଳ 12 ଗୁଣନ 11। 12କୁ 11 ସହିତ ଗୁଣନ କଲେ କେତେ ହେବ? 132। ଯେଉଁ 132 ହେଲା, 132ଟା କେତେ ଅଙ୍କ ବିଶିଷ୍ଟ? 3 ଅଙ୍କ ବିଶିଷ୍ଟ। ତେଣୁ ଦକ୍ଷିଣ ପାର୍ଶ୍ୱରେ 3 ଅଙ୍କ ବିଶିଷ୍ଟର ଜାଗା ନାହିଁ। ଯେହେତୁ ଆଧାରରେ 2ଟି ଶୂନ ଅଛି, ତେଣୁ ଏଠି ଆମର କ'ଣ ହେବ ନା 2ଟି ହିଁ ଅଙ୍କ ରହିପାରିବ। ତେଣୁ ଆମେ ଏଠାରେ ଲେଖିବା କ'ଣ? 32 ଲେଖିଲେ ଏବଂ 1କୁ ତଳେ ଛଟକି ଲେଖିବା ବା ତାକୁ ଆମେ ହାସିଲ ଦେଇଦେଲେ।
ତାପରେ ଇଏ ଆମର ହେଲା ଗୁଣଫଳ। ତ ଆଉ ଗୋଟେ ଷ୍ଟେପ୍ରେ ଆମେ ଗୁଣଫଳକୁ ଦେଖିବା। 2କୁ 2 ଲେଖିବା, 3କୁ 3 ଲେଖିବା ଏବଂ ଯେଉଁ ଆମେ 1 ହାସିଲ ନେଲେ ସେ 1କୁ ବାମ ଭାଗରେ ଥିବା 3 ସହ ଯୋଗ କରିବା ଏବଂ ସେ 3 1 4, ତାପରେ 2କୁ 2 ଲେଖିବା, 1କୁ 1 ଲେଖିବା। ଇଏ ହେଲା ଆମର ତାହେଲେ ଗୁଣଫଳ। ତାହେଲେ 112 ଓ 111କୁ ଗୁଣନ କଲେ ଗୁଣଫଳ ଆମର ହେଲା 12,432।